ଆଜି ହେଉଛି ଶନିବାର।
ଡଙ୍ଗର ତଲେ ଧଙ୍ଗରା ଧାଙ୍ଗିରି ଜୁଟି ବିହା ବଜା ସାଲେ ମାତି।
ଆସେ। ଆ।
ଖଜୁରୀ ରସ ଦେ।
ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଜିନିଷ କହିଦଉଛି, 18 ବର୍ଷରୁ ଯିଏ ଯିଏ କମ୍ ବୟସ ସେମାନଙ୍କ ପାଇଁ ଏଇଟା ଭିଡ଼ିଓ ଜମାରୁ ନାହିଁ ହେଲା। ତ ଯିଏ ବି ଦେଖିବ, 18 ବର୍ଷରୁ ଯାହାର ଯାହାର ଅଧିକା ବୟସ ସେମାନେ ଦେଖିବ, କାହିଁକିନା ଆମେ ଗୋଟେ ଆଜି ଯାଉଛୁ ଗୋଟେ ରସ ଟେଷ୍ଟ କରିବା ପାଇଁ। ତ ପରେ ଆଉ ଥରେ ତମ ଘର ଲୋକ ମତେ ଖରାପ ଭାବିବେ ନା ଆମ ପୁଅକୁ ଶିଖେଇ ଦଉଛୁ ବୋଲି। ତ ମୁଁ କାହାକୁ ଶିଖଉନି, ଆମେ ଜଷ୍ଟ ଏମିତି ଖାଲି ଟେଷ୍ଟ କରିବା ପାଇଁ ଯାଉଛୁ କେମିତି ଲାଗେ ସେଇଟା ରସଟା। Hello everyone, welcome back to my YouTube channel ଗୁଲାଲଗୁରି ଜେଡ଼ା ଜୁହାର। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଭଲସେ ଥିବ। ବହୁତ ଖରା ହେଉଛି, ମାନେ ଏଇ ଖରାରେ ମୁଁ ବାହାରି ଆସିଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା କାମ ଗୁଡ଼ାକ ବହୁତ ରହିଯାଉଛି ନା। ତ କାମ ଆଜି ଟିକେ କାମ ବନ୍ଦ ଅଛି, ସେଥିପାଇଁ ପୁରା ଏଇ ପୁରା ପ୍ରବଳ ଖରାରେ 3ଟା ସାଢ଼େ, ହଁ, 3ଟା 3:30 ହେଉଥିବ ଟାଇମ୍, ୱାଚ୍ ବି ଲଗେଇନି, ତ ସେଇ ପାଖାପାଖି ହେଉଥିବ। ତ ମୁଁ ଏଇ ଖରାରେ ପୁରା ବାହାରି ଯାଇଛି ଭିଡ଼ିଓ ବନେଇବା ପାଇଁ। ତ କାଲି ଯେତେବେଳେ ଆମେ ଯାଇଥିଲୁ ହଳ କରିବା ପାଇଁ, ହଳ କରିବା ଟାଇମ୍ରେ ଗୋଟେ ମିଳିଯାଇଛି ଆମ ଫ୍ୟାମିଲିର ଗୋଟେ ନ୍ୟୁ ମେମ୍ବର, ବନେଇ ଦେଇଛୁ ଆମେ ତାକୁ ଅଲରେଡ଼ି। ତ ମୁଁ ତାକୁ ଦେଖେଇ ଦେଉଛି, ଆଉ ଗୋଟେ ଜାଗା ବି ବନେଇ ଦେଇଛି ରହିବା ପାଇଁ। ଏଇ ଦେଖ, ଏଇ ଦେଖ, ଖାଉଛି, ଦେଖ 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 ଦେଖ, କେମିତି ଖାଉଛି ଦେଖ। ଆସେ ଆ, ତତେ ଦେଖିବେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ଦେଖିବ ତତେ ୟୁଟ୍ୟୁବ୍ ଫ୍ୟାମିଲି। ଏଇଠି ଦେଖ ଗାଇସ୍, ମୁଁ ୟାରି କଥା କହୁଥିଲି, କାଲି ହଳ କରିବା ଟାଇମ୍ରେ ଇଏ ପୁରା ଏକଲା ରହିଯାଇଥିଲା ସେଇଠି, ପୁରା ମାନେ ଡରରେ ପୁରା ଥରି ଯାଉଥିଲା। ତ ଆମେ ଭାବିଲୁ ଏକଲା କାହିଁ ଛାଡ଼ିଦେବା, କାଳେ କୁକୁର ଗୁଡ଼ା ଚୋବେଇ ଚୋବେଇ ଖାଇଦେବେ କ'ଣ, କାହିଁକିନା ସେ ପାଖାପାଖି ଥିଲା। ତ ୟାକୁ ଧରିକି ପଳେଇ ଆସିଲୁ ଘରକୁ। ଏ ରହିଯା, ଦେଖ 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 ଦେଖ। ହଁ, ତ ୟାର କ'ଣ ଗୋଟେ ନାଁ ଗୋଟେ ଦେବା ଭାବୁଛି ମୁଁ। କେତେ ସୁନ୍ଦର ହେଇଛି ଦେଖ, ଖାଉଥିଲା ନା, ଉଠେଇ ଦେଇକି ଧରିକି ପଳେଇ ଆସିଛି। ତ ୟାକୁ କ'ଣ ଗୋଟେ ନାଁ ଗୋଟେ ଦେବା ଗାଇସ୍, ନାଁ ଗୋଟେ ବାଛି ଗୋଟେ ସୁନ୍ଦରଟା ଗୋଟେ କମେଣ୍ଟ କରି ଜଣେଇଦେବ ମୋତେ। ତ ୟାକୁ ସେଇ ନାଁରେ ରଖିବା। ଏ ତ ରହିବ ଏଇ ଜାଗାରେ, ସବୁ ଅଛି ଘାସ ପତ୍ର, ଏଇଠି ରହି ରହି ପୁରା ବୁଲି ବୁଲିକା ଖାଇବ। ତ ଏଇଟା ବାହାରେ ଖରା ହେଉଛି, ସେଥିପାଇଁ ମୁଁ ତାକୁ ରଖିଦେଇଛି ଏ ଭିତରେ। ତ ଯାଉ ଇଏ ଏସ୍ କରୁ, ଫ୍ରି ହେଇନି ନା, ଆଉ କିଛି ଦିନ ଗଲା ପରେ ପୁରା ଫ୍ରି ହେଇଯିବ। ଖା ଏଇଠି, ଏଇଠି ଖାଇବୁ, ଏଇଠି ଶୋଇବୁ, ଆଉ ଏଇଠି ବାହାରକୁ ବାହାରିକି ହଗିବୁ ମୁତିବୁ। ଦେଖ ଦେଖ ଦେଖ, କେତେ ବଢ଼ିଆରେ ଖାଉଛି। ହଁ, ତ ମୋ ଫ୍ରେଣ୍ଡ ହେଲେ ଉଦି ପଳେଇ ଆସିଲାଣି, ତ ସେ ବିରକ୍ତ ହଉଥିବ ବୋଧେ। ଦେଖୁଛ ଦେଖୁଛ, ଆସିକି ବସିକି ଗପୁଛି, ଖାଲି ଗପ ମାରିଲା, ଏ ଲୋକ ଆଉ କିଛି କଲାନି। ଆଜି ହଉଛି ଶନିବାର। ଶନିବାରରେ ଆମେ ଯାଉଛୁ ଉଦିର ମୋର ଏଇ ଖରାରେ ପୁରା ଟିକେ ଗୋଟେ ରସ ଗୋଟେ ଟେଷ୍ଟ କରିବା ପାଇଁ। କି ରସ ସେଟା ସେ ଜାଗା ଗଲେ ଜଣା ପଡିବ। ତୁ ଜାଣିଛୁ କି ରେ କି ରସ? କହିବୁନି ରେ, ତୁ ଜାଣିଛୁ ଯେ କହିବୁନି, ଆକ୍ଟିଂ କରେ ନ ଜାଣିଲା ପରି, ବୁଝିଲୁ? ଆମର କାମ କରିବା ପାଇଁ ଏପଟେ ବିଲ ଗୁଡାକ ସବୁ ଏପଟେ ଯୋଉଟା ଦେଖାଯାଉଛି। ତ ଏ ଖରା ପାଇଁ କହିକି ଆମର ଯୋଉ ଗାଡି ଚଲାଉଛି ଭାଇଟା, ତାର ଟିକେ ଦେହ ଦୁର୍ବଳ ଦୁର୍ବଳ ହେଇଗଲା, ତ ସେଥିପାଇଁ ଆଜି କାମଟା ବନ୍ଦ କରିଦେଲୁ। ଦେଖିବା କାଲିକି ତାର ଦେହ ଠିକ ରହିଲେ କାଲିଠୁ କରିବା, କାହିଁକି ନା ଖରା ବି ପୁରା ପ୍ରବଳ ହଉଛି ନା, ସେଥିପାଇଁ। ଆଗ ପଟେ ରାସ୍ତା ଚାଲ, ରସ ପିଇ ଯିବା ପାଇଁ କେମିତି କେମିତି ଜାଗା ଯିବାକୁ ପଡୁଛି। ଆଉ ଗୋଟେ ହଁ, ମୁଁ କହିବା ଭୁଲି ଯାଇଥିଲି, ସ୍କୁଲ କଲେଜ ଛୁଆମାନେ ତ ଟୋଟାଲ ଭିଡ଼ିଓରୁ ଟିକେ ଦୂରରେ ରହିବ। ଏଇଠି ପୁରା ଭାଇନା ମାନେ ଭାଇ ଅଛି, ଚଢିବ, କାଟିଦିଅ ଗୋଟେ। ବଡି କେତେ ଟଙ୍କା ଲେଖା? ହଁ, ସେଇ 10 ଟଙ୍କା। ଆଉ ଗିଲାସ 20। ଥାଉ, ସେ ଇଏରେ ଏକା ଦେଇଦିଅ। ହଁ, ବଡିରେ ଦିଅ, 5 ବଡି ଦିଅ। କପଟର କାଢ଼ିବ କି ସେଇଟା ସାମ୍ନାର? ଦେଖ ଗାଇସ୍, ଦେଖ କେମିତି ଚଢୁଛନ୍ତି, ଦେଖ ପୁରା ଟପ୍ ଯେ। ଏବେ ଲଗେଇଲେ ସେଫ୍ଟି ବେଲ୍ଟ, ସେଇଟା ହେଉଛି ସେଫ୍ଟି ବେଲ୍ଟ ହେଲା। ଖତରନାକ ଖତରନାକ। ଆଉ ଦିକୁ ଗୋଟେ ଦାୟିତ୍ୱ ଦେଇଛି ଯେ ଫଟୋ ଗୋଟେ ଉଠା ବୋଲି, ଆଉ ସେଇଟା ଲାଗିବ ଆମର ଥମ୍ବନେଲରେ। ଆଉ ଏପଟେ ରହିଲା ଉଦିର KTM, ସେଇଠି ଅଲରେଡ଼ି ଗୋଟେ ହାଣ୍ଡି ଲାଗିଛି। ହଁ, ହେଇଯିବ। ହଁ, ହଉ ଦିଅ ଦିଅ, ଆଣ ଟ୍ରାଏ କରିବା। ହେଲେ ଏଇ ଯାକ ଯୋଉ ଗଛ ଯାକର ପାଇଁ କ'ଣ ସିଷ୍ଟମ କ'ଣ ଅଛି କି?
ମାନେ କେମିତି କ'ଣ ଏବେ ଯେମିତିକି ଆଉ କାହା ଜାଗାରେ ଯଦି କ'ଣ କଲ, କ'ଣ ପଇସା ପତ୍ର ଦଉଛ, ଆଉ କାହାକୁ ଦିଆହଉଛି? ଓହୋ, ଏଇଟା ହଉଛି ବଡି। ଆଉ ୟାର ଦେଖ ଗାଇସ୍, ୟା ଭିତରେ ଗୋଟେ ଫିଲ୍ଟର ବି ଗୋଟେ ଦଉଛି, ଚନ୍ଦା ପିମ୍ପୁଡ଼ି କିଛି ବି ବାହାରିବନି ଏଇଠୁ। ବଡି ପୁରା ମସ୍ତ ସୁନ୍ଦର ହେଇଛି, ଛୋଟିଆଟା ଚୁଙ୍ଗୁଟା ହେଇକି।
ଛାଡ଼, ମୁଁ ତ ଗାଡ଼ିରେ ପଳେଇବେ, କଣ ଜାହାଜରେ ଗଲା ଭଳିଆ ଲାଗୁଛି। ଆଉ ଚାରି ବଡି ମାରିଲୁ, ମିକ୍ସର ଆଣିକି ଚାରି ବଡି ମାରିଲୁ, ସେଇଠି 2 ବଡି, ଛଅ ବଡି ହେଲା ବେଳକୁ ଆଉ।
ଆର୍ ତେନେ ଫାଲେ ଡଙ୍ଗର ତଲେ ଧଙ୍ଗରା ଧାଙ୍ଗିରି ଜୁଟି ବିହା ବଜା ସାଲେ ମାତି।
ବାह, ପୁରା ଖତମ କଲୁ ନାଇଁ କି ବଡି? ପ୍ରୋ ଲେଭେଲର ରେ ତୁ ଆଉ।
ମୁଁ ଖେଳିବାକୁ ରହୁଛି, ପୁଣି ଲାଗୁଛି।
ଏବେ ମୁଁ ଟେକିବି ମୁଁ।
ତିନି ତିନି ହେଲା ଗୋଟେ ବିୟର ଭଳିଆ କମି।
ଫାଷ୍ଟ ପକେଇବା ଗୋଟେ ତପୁ କ'ଣ ତିନିଟେ।
ତିନି ତିନି ହେଲା ବେଳକୁ ଗୋଟେ ବିୟର। ଏବେ ଖାଲି ମୋବାଇଲ ରିଚାର୍ଜ ସରିଗଲା, ମୁଁ ତାକୁ ଫୋନ୍ କଲେ, ଦାଦି ପୁଡ଼ିଆ ସରିଗଲା ଆଜି, କାଲି ପୁଡ଼ିଆ 2ଟା ଧରିଗଲା, ଜାଣିଲ।
ଖରା ପାଇଁ ଟିକେ ଗରମ ହେଇଛି ପୁରା। ପଖାଳ ଭାତର ଖଟା ଯୋଉ କ'ଣ ତୋରାଣୀ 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 ପରି ଲାଗୁଛି। ଥଣ୍ଡା ଥିଲେ ପୁରା ମିଠା ମିଠା ଲାଗିବ। ଏଇ ଯାକ ସବୁ ସାମାନ।
ନାଇଁ, ଏଇଟା ସବୁ।
ହାଣି ଢଣ୍ଢନା ହେଲା ରେ ପିଉତା କେନୁ ପାଇବେ ମୁଇଁ, ହାଣି ଢଣ୍ଢନା ହେଲା ରେ ପିଲା ନାଇଁ ଦେଇପାରେ ମୁଇଁ।
ଖଜୁରୀ ରସ ଦେ ଗୋ ବାଇ, ନାଇଁ ନାଇଁ ବଲ ତୁଇ କଏଟେ ଦେ ଦେ ଗୋ ବାଇ, ଉଧାର ମାଗବା ନାଇଁ।
ପିଇବ କିରେ, ପିଇବ? ହେଲେ ଗୋଟେ ଜିନିଷ କୁହ, ଏତେ ବର୍ଷ ହେଲା ତମେ ଯଦି କାଟୁଛ, ୟାକୁ କୁଇରେ କ'ଣ କହିବେ କୁହ?
କୋଉଟା?
ଏ ଯୋଉ ରସ ତମେ କାଟୁଛ, ଓଡ଼ିଆରେ ତ ଖଜୁରୀ ରସ, କୁଇରେ କ'ଣ କହିବେ?
କାଜୁର କାଲୁ।
ଠିକ ଠିକ ଠିକ, ଜାଣିଛ ତାହେଲେ, କାଜୁର କାଲୁ। ଗାଇସ୍, ଏଇଟା ଥିଲା ଆଜିର ଆମର ଖଜୁରୀ ରସ ବାଲା ବ୍ଲଗ। ତ ଭାବନ ଯେ ମୁଁ ମଦ ପିଇବା କାହାକୁ ଶିଖାଉଛି, ସେମିତି ନା। ଆମେ ଜଷ୍ଟ ଖାଲି ଏମିତି ଯାଇଥିଲୁ ଟ୍ରାଏ କରିବା ପାଇଁ। ମାନେ କିଛି ପିଲା ତ ଏବେ ବି ଜାଣିନଥିବେ ଯେ ଖଜୁରୀ ରସ ବି ପିଅନ୍ତି। ସେଇଟା ଆଜିକା ଡେଟ୍ରେ ସେଇଟା ନିଶା ଇଏରେ ଯାଉଛି, ନହେଲେ ଆଗରୁ ଯେତେବେଳେ ଚାଲିଥିଲା ସବୁ ପିଉଥିଲେ, ସେ ଟାଇମ୍ରେ ମିଠା ରସ। ମୁଁ ତ ଏଡ଼ିଟା ଥିବି, ଟିଙ୍ଗୁରୁଟିଏ ଥିଲି, ସେ ଟାଇମ୍ରେ ପିଉଥିଲି। ଆମ ନନା ଗୋଟେ ଥିଲେ, ଆଣିକି ଦଉଥିଲେ, ଢାଳରେ ଆଣିକି ଦଉଥିଲେ, ନିଅ ପିଅ ବୋଲି। ସେଇଟା ଧୁମ୍ ପିଇବାର, ମିଠା ହଉଥିଲା, ମଜା ଲାଗୁଥିଲା। ବଟ୍ ଆଜିକା ଡେଟ୍ରେ କ'ଣ କି ମେଡ଼ିସିନ ଫେଡ଼ିସିନ ପକାଉଛନ୍ତି, ତ ସେଇଟା ପୁରା ନିଶା ଇଏରେ ହିଁ ପଳଉଛି। ତ ଠିକ୍ ଅଛି, ଆଉ ଗୋଟେ କଥା, କାଲି ଯେଉଁ ମୁଁ କହିଥିଲି, ହଁ, ନିଜ ବିଷୟରେ କ'ଣ କହିପାରୁଛ କି? 3 ମିନିଟ୍, 4 ମିନିଟ୍, 5 ମିନିଟ୍ ନାଇଁ ନା? ତ ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Tata, bye bye, love you guys, take care.